ହାଏ ସାଙ୍ଗମାନେ, ଆଜିଠାରୁ ମୁଁ ବି ତୁମମାନଙ୍କ ସହିତ ୟୁଟ୍ୟୁବ୍ ଦୁନିଆରେ ପାଦ ରଖିବାକୁ ଯାଉଛି। ସାଙ୍ଗମାନେ, ମୁଁ ବହୁତ ପ୍ରକାର କାମ କରୁଛି, ବହୁତ ପ୍ରକାର, ମାନେ କ'ଣ କହିବି, ପିଲାବେଳୁ ଦୋକାନ କଲି, ପାଠ ତ ପଢ଼ିଥିଲି, ଦୋକାନ କଲି, ତାପରେ ପୁଣି ଗ୍ୟାରେଜ୍ କଲି, ବହୁତ କିଛି କାମ କଲି। ଲାଷ୍ଟ ମାନେ ବାହାରେ ଜବ୍ ବି କରିଥିଲି। ତ କିଛି ବି ଫଳପ୍ରଦ ନାହିଁ, କିଛି ପରିବର୍ତ୍ତନ ହେଇପାରିଲାନି ନାହିଁ। ଶେଷରେ ମୁଁ ଆଜି ୟୁଟ୍ୟୁବ୍ ଦୁନିଆରେ ପାଦ ରଖିବାକୁ ଯାଉଛି ତୁମମାନଙ୍କ ସହିତ। ତ ମୁଁ ଆରମ୍ଭ କରୁଛି ଆଜିର ପ୍ରଥମ ବ୍ଲଗ। ତ ନମସ୍କାର ସାଙ୍ଗମାନେ, ମୋ ନାଁ କୁନା ମଲ୍ଲିକ, ମୁଁ ରହୁଛି ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟର। ତ ସାଙ୍ଗମାନେ, ଆଜିଠାରୁ ମୋର ପ୍ରତ୍ୟେକ ଦିନର କିଛି ନା କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ୟୁଟ୍ୟୁବ୍ ଜରିଆରେ ସେୟାର କରିବାକୁ ଚାହୁଁଛି। ଯଦି ମୋର କିଛି କୌଣସି କଥାରେ ଭୁଲ ଭାଲ ହୁଏ କି ବା କୌଣସି ଜିନିଷ ଭୁଲ ହୁଏ, ତେବେ ମୋତେ ସାନ ଭାଇ କି ବଡ଼ ଭାଇ ଭାବିକି କ୍ଷମା କରିଦେବ। ଆଉ ଆଜି ଆରମ୍ଭ କରୁଛି ମୋ ପ୍ରଥମ ଭିଡ଼ିଓ, ମାନେ ମୋର ପ୍ରଥମ ବ୍ଲଗ। ମୁଁ ବର୍ତ୍ତମାନ ଅଛି ଗୋଟେ ନଦୀରେ, ଆଉ ଏଠି ବର୍ତ୍ତମାନ କିଏ ନାହିଁ, ମୁଁ ଏକଲା ଅଛି। ମୁଁ ଅଛି ଆଉ ମୋ ମୋବାଇଲ ଅଛି ଆଉ ମୋର ଗାଡ଼ି ଅଛି, ୟା ବ୍ୟତୀତ ଆଉ କିଛି ନାହିଁ ମୋ ପାଖରେ, କି କେହି ବି ନାହିଁ। ଦେଖେଇ ଦେଉଛି ରୁହ। ଦେଖିପାରୁଥିବ ସାଙ୍ଗମାନେ, ପାଖ ତ କେହି ବି ନାହିଁ। ଏଠି ଗୋଟେ ଆମ୍ବ ଗଛ ଅଛି ଆଉ ଏଇଟା ଗୋଟେ ନଦୀଟା, ଏଠି ଖାଲି ମୋ ଗାଡ଼ି ଅଛି, ଏଇଟା ଆଉ ବଡ଼ ପଡ଼ିଆ ବାରଟା। ତ ସାଙ୍ଗମାନେ, ଏମିତି ମରୁଭୂମି ଭଳି ମୋ ଜୀବନ। ତ ଆଜି ଆରମ୍ଭ କରିବାକୁ ଯାଉଛି ଏଇ ମରୁଭୂମିରୁ କିଛି ନୂଆ କରିବାକୁ ଆଉ କିଛି ଆଗକୁ ଯିବାକୁ। ତ ଦେଖିବା ଏଇ ରାସ୍ତା ମୋତେ କେତେ ଦୂରକୁ ନେଉଛି ଆଉ ମୋର କେଉଁ ଲକ୍ଷ୍ୟସ୍ଥଳକୁ ମାନେ ପହଞ୍ଚୁଛି। ତ ମୁଁ ଆଜିଠାରୁ ଡେଲି ବ୍ଲଗ୍ ଅପଲୋଡ଼ କରିବି। ମୋର ଡେଲି ଭିଡ଼ିଓ, ମାନେ ମୋର ପ୍ରତ୍ୟେକ ଦିନର କିଛି ନା କିଛି ମୁହୂର୍ତ୍ତ, ମାନେ କିଛି ମୁହୂର୍ତ୍ତ ୟୁଟ୍ୟୁବ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରତେ ମାନେ କରି ରହିବି। ତ ପାର ପର୍ଯ୍ୟନ୍ତ ଚେଷ୍ଟା କରିବି କିଛି ଭଲ କରିବାକୁ, କିଛି ଭଲ ଦେଖିବାକୁ। ମୁଁ ତ ବହୁତ ଦୂରକୁ ଯାଇପାରିନି କି ସହର ବଜାର ଦେଖେଇ ପାରିବିନି, କିନ୍ତୁ ମୋ ଗାଁର ପରିବେଶ ଆଉ ପରିସ୍ଥିତି, ମୋ ଗାଁର ପରିବେଶ ଆଉ ମୋର ପରିସ୍ଥିତି, ତ ମୋ ପ୍ରତ୍ୟେକ ଦିନର ଜୀବନଶୈଳୀ ଆପଣଙ୍କ ସହିତ ସେୟାର କରିବି। ତ ଏଥି ସହିତ ମୁଁ ରହୁଛି ଆଜିର ଭିଡ଼ିଓରେ ଏତିକି। ତ ମୁଁ କାଲିଠୁ ଆରମ୍ଭ କରିବି। ମୁଁ ଫାଷ୍ଟ ଚ୍ୟାଲେଞ୍ଜ ନେଉଛି 10 ଦିନର କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବାକୁ। 10 ଦିନ ଚ୍ୟାଲେଞ୍ଜ ପୁରା ହେଲା ପରେ ତାପରେ ମୁଁ ନେକ୍ସଟ ଚ୍ୟାଲେଞ୍ଜ ନେବି। ତ ଆଜିର ଫାଷ୍ଟ ଭିଡ଼ିଓ ୟୁଟ୍ୟୁବର। ତ ରହିଲି ସାଙ୍ଗମାନେ, ତ ଆରମ୍ଭ କରିବି କାଲିକି ଆଉ ଥରେ ପୁଣି ସେକେଣ୍ଡ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ।